ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଚିଚର୍ଲା ଗ୍ରାମରେ ଆଜି ମା କାଳିକେଶ୍ୱରୀଙ୍କ ଛତର ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପରମ୍ପରା ଆଜକୁ 80 ବର୍ଷ ହେଲା ଚାଲିଆସୁଛି। 1938 ମସିହାରେ ଆପାଜି ସାହୁ ମା କାଳିକାଙ୍କ ପୂଜା ଆରମ୍ଭ କରିଥିଲେ। ଆପାଜି ସାହୁଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ମା କାଳିକେଶ୍ୱରୀ ଆପାଜି ସାହୁଙ୍କ ପୁତ୍ର ଉଦ୍ଧବ ସାହୁଙ୍କ ଦେହରେ ଚଢ଼ି ପୂଜା ଖାଇବା ଆରମ୍ଭ କରିଥିଲେ। ତାହା ଦେଖି ଗ୍ରାମର ଦକ୍ଷିଣ ସୌଣ୍ଡିକ ସମାଜର ସମସ୍ତେ ମିଶି ମା କାଳିକେଶ୍ୱରୀଙ୍କ ଏକ ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିର ନିର୍ମାଣ ହେବା ପରେ ଦୀର୍ଘ ବର୍ଷ ଧରି ଆଜି ପର୍ଯ୍ୟନ୍ତ ମାଙ୍କ ଛତର ଯାତ୍ରା ଧୁମଧାମରେ ପାଳନ ହୋଇଆସୁଛି। ପ୍ରଥମେ ମାଙ୍କ ଛତର ମୁଖ୍ୟ ରାସ୍ତା ଉପରକୁ ଆସନ୍ତି ଓ ଗ୍ରାମ ଭିତରକୁ ପ୍ରବେଶ କରନ୍ତି। ଗାଁରେ ଛତର ପ୍ରବେଶ କଲେ ଗ୍ରାମର ପ୍ରତ୍ୟେକ ଘର ସମ୍ମୁଖରେ ଲୋକେ କୁମ୍ଭ କଳସ ସ୍ଥାପନ କରି ମାଙ୍କ ଛତରକୁ ବନ୍ଦାପନା କରନ୍ତି। ଛତର ଗାଁରେ ବୁଲି ସାରିବା ପରେ କାଳିକେଶ୍ୱରୀ ମନ୍ଦିରକୁ ଯାଆନ୍ତି। ମନ୍ଦିରକୁ ଗଲା ପରେ କନ୍ଦର୍ପ ସାହୁଙ୍କ ଦେହରେ ମା ପ୍ରବେଶ କରନ୍ତି। ଦେବୀ ପ୍ରବେଶ କଲା ପରେ ଭକ୍ତମାନେ ମାଙ୍କ ଗୋଡ଼ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରି ନିଜ ଦୁଃଖ ଜଣାଇଥାନ୍ତି। ଭକ୍ତବୃନ୍ଦଙ୍କ ଦୁଃଖ ଶୁଣିଲା ପରେ ମା ନାଚି ନାଚି ଯାଇ ଲୁହା କଣ୍ଟା ଦୋଳିରେ ଝୁଲିଥାନ୍ତି। ଦୋଳି ଝୁଲି ସାରିବା ପରେ ମାଙ୍କ ଭୋଗ ପାଇଁ ପ୍ରଥମେ ଶ୍ରୀଫଳ ଭୋଗ ଦିଆଯାଇଥାଏ ଓ ତାପରେ ବଳି ଦିଆଯାଇଥାଏ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପ୍ରତିନିଧି ଆନନ୍ଦ କୁମାର ପାତ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।